5 ବର୍ଷ 7 ମାସ ବିତିଗଲା। 2016 ମସିହା ନଭେମ୍ବର 28 ତାରିଖରେ ନୂଆ ପରିଚୟ ପାଇଥିଲା ଐତିହାସିକ ଗହିରାଟିକିରି। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅନ୍ତର୍ଗତ ମୁସ୍ତଫାପୁର ପଞ୍ଚାୟତ ଅଧୀନରେ ଥିବା ଐତିହାସିକ କ୍ଷେତ୍ର ଗହିରାଟିକିରି ରାଜ୍ୟର ଗୋଟେ ପର୍ଯ୍ୟଟନ ସ୍ଥଳୀ ଭାବରେ ମାନ୍ୟତା ପାଇଲା। ସେତେବେଳେ ସମସ୍ତଙ୍କ ମୁହଁରେ ଖୁସି ଦେଖିବାକୁ ମିଳିଥିଲା। ସେତେବେଳର ଖୁସି ଏବେ ମିଳେଇବାକୁ ବସିଲାଣି। ପର୍ଯ୍ୟଟନ ସ୍ଥଳୀର ଚିହ୍ନବର୍ଣ୍ଣ ନାହିଁ। ଦିନକୁ ଦିନ ଗହିରାଟିକିରି ଅସ୍ତିତ୍ୱ ହରାଉଛି। ଯେଉଁ ସବୁ ପରିବେଶକୁ ନେଇ ଲୋକେ ଗହିରାଟିକିରିକୁ ଚିହ୍ନୁଥିଲେ, ଜାଣୁଥିଲେ, ଏବେ ତାହା ଅପସରି ଯାଉଛି। ଗହିରାଟିକିରି କ୍ଷେତ୍ରରେ ଥିବା ବିରାଟ ଅର୍ଜୁନ ଗଛଟି ମୃତପ୍ରାୟ। ଶତାଧିକ ବର୍ଷର ପୁରୁଣା ଏଇ ଗଛଟି ଥରେ ବଜ୍ରପାତରେ ଜଳିଗଲା। ଗୋଟିଏ ବିରାଟ ଶାଖା ଜଳିପୋଡ଼ି ଖସି ପଡ଼ିଲା। ବାକି ରହିଥିବା ଡାଳ ଉପରେ ଥରକୁ ଥର ଆସୁଥିବା ବନ୍ୟା, ବାତ୍ୟା ଦାଉ ସାଧୁଛି। ଏମିତି ଯେ କେଉଁଦିନ ଗଛଟି ନଷ୍ଟ ହୋଇଯିବ, ତାହା କହିହେଉନାହିଁ। ଇତିହାସ କିମ୍ବଦନ୍ତୀ ରହିଛି, ଗହିରାଟିକିରିରେ ଅର୍ଜୁନ ଗଛ ମୂଳେ 12 ହାତ ଖଣ୍ଡା ବାହାରିବ, କଳିଯୁଗ ସମାପ୍ତ ହେବ। ତାହାର ଅର୍ଥ କିଛି ବି ହୋଇପାରେ। ହେଲେ ଅର୍ଜୁନ ଗଛ ଆଉ ରହିବ ନାହିଁ। ଅର୍ଜୁନ ଗଛ ମୂଳେ ପ୍ରତିଷ୍ଠା ହୋଇଥିବା ଉତ୍କଳର ସ୍ୱାଧୀନ ରାଜା, ହିନ୍ଦୁ ରାଜା ମୁକୁନ୍ଦ ଦେବଙ୍କ ପ୍ରତିମୂର୍ତ୍ତି ଏବେ ଅସୁରକ୍ଷିତ, ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ଏ କ୍ଷେତ୍ରକୁ ଜାଣିବା ଲାଗି ପ୍ରଶାସନ ପକ୍ଷରୁ ସେଭଳି କୌଣସି ଆଖିଦୃଶିଆ କାର୍ଯ୍ୟ କରାଯାଉନାହିଁ। ଡବଲ ବସ୍ଷ୍ଟାଣ୍ଡ, ମୁସ୍ତାଫାପୁର କାଳୀବଜାର, ଧାମନଗର ଦକ୍ଷିଣ ବାଡ଼, ଆନନ୍ଦପୁର, କାଞ୍ଜିଆପାଳକି ଖଡ଼ିପଦା ଛକରେ ଗହିରାଟିକିରିକୁ ଯିବା ପାଇଁ ଥିବା ରାସ୍ତାରେ କୌଣସି ସୂଚନା ଫଳକ ଲଗାଯାଇ ନାହିଁ। ନିକଟ ଗାଁ ଭିତରେ ରହିଯାଇଥିବା ଏ ଐତିହାସିକ କ୍ଷେତ୍ରକୁ ଲୋକେ ଜାଣିବେ ବା କେମିତି? ପର୍ଯ୍ୟଟନସ୍ଥଳୀ ମାନ୍ୟତା ରାଜ୍ୟ ସରକାର ଦେଲେ। ଏନେଇ ସଂସ୍କୃତି ଓ ପର୍ଯ୍ୟଟନ ବିଭାଗ ଜିଲ୍ଲା ପ୍ରଶାସନକୁ ଚିଠି ଲେଖି ଜଣାଇଲା। ହେଲେ ଆଜି ପର୍ଯ୍ୟନ୍ତ ଭଦ୍ରକ ଜିଲ୍ଲା ପ୍ରଶାସନର କୁମ୍ଭକର୍ଣ୍ଣ ନିଦ୍ରାରେ। କେବଳ ଏତିକି ନୁହେଁ, ପର୍ଯ୍ୟଟନସ୍ଥଳୀ ପାଇଁ ଆବଶ୍ୟକୀୟ ଭିତ୍ତିଭୂମି ନିର୍ମାଣ ମଧ୍ୟ ହୋଇନି। ଯାତ୍ରୀଙ୍କ ପାଇଁ ବିଶ୍ରାମ ଗୃହ, ପାନୀୟ ଜଳ, ଆଲୋକୀକରଣ, ଶୌଚାଳୟ, ସ୍ନାନାଗାର ନାହିଁ। ବଣଭୋଜି ପାଇଁ କୌଣସି ବ୍ୟବସ୍ଥା ବି ନାହିଁ। ସୁରୁଖୁରୁରେ ଯାତାୟାତ ପାଇଁ ଚକାଚକ ରାସ୍ତାଟିଏ ବି ନାହିଁ। ପାଖରେ ଥିବା ଆଲାନଚାନ୍ଦ ପୋଖରୀ କଥା ନ କହିବା ଭଲ। କାହିଁକି ଚେଇଁ ଶୋଇଛନ୍ତି ରାଜ୍ୟ ସରକାର ଓ ଭଦ୍ରକ ଜିଲ୍ଲା ପ୍ରଶାସନ? ତୁରନ୍ତ ଏଥିପ୍ରତି ଦୃଷ୍ଟି ନଦେଲେ ଆଗାମୀ ଦିନରେ ଭଦ୍ରକ ଜିଲ୍ଲା ସମେତ ଓଡ଼ିଶାର ଆଉ ଏକ ଐତିହାସିକ କ୍ଷେତ୍ର ବିଲୁପ୍ତ ହୋଇଯିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
କହିବାକୁ ଯିବି, ଆମର ଭଦ୍ରକ ବାଲେଶ୍ୱର ଜିଲ୍ଲାର, ଅବିଭକ୍ତ ବାଲେଶ୍ୱର ଜିଲ୍ଲାର ମନ୍ତ୍ରୀ ଥିଲେ ଜ୍ୟୋତିପ୍ରକାଶ ପାଣିଗ୍ରାହୀ। ବର୍ତ୍ତମାନ ସେ ଅଶ୍ୱିନୀ ପାତ୍ର ଅଛନ୍ତି, ସେଇ ଅବିଭକ୍ତ ବାଲେଶ୍ୱର ଜିଲ୍ଲାର ପର୍ଯ୍ୟଟନ ମନ୍ତ୍ରୀ ଅଛନ୍ତି। କିନ୍ତୁ ପର୍ଯ୍ୟଟନ ସ୍ଥଳୀ ହିସାବରେ ସେ ଦୁଇ ଜଣ ଯାକ ଜାଣିଲେଣି କି ଗୋହିରାଟିକିରି ଗୋଟେ ପର୍ଯ୍ୟଟନ ସ୍ଥଳୀ ହେଇସାରିଛି ବୋଲି? ତାଙ୍କୁ ଯଦି ଜଣାଥାନ୍ତା, ତାହେଲେ ନିଶ୍ଚୟ ପର୍ଯ୍ୟଟକ ଏଠି କାହିଁକି ଏପର୍ଯ୍ୟନ୍ତ ଗୋଟେ ଯିବା ଆସିବାର ସୁବିଧା ନାହିଁ। ଏଠୁ ଯେଉଁ କାଞ୍ଜିଆପାଳରୁ ଯେଉଁ ରୋଡ଼ଟି ଯାଇକି ଲାଗିଛି ଗୋହିରାଟିକିରି, ସେ ରୋଡ଼ର ଦୁରାବସ୍ଥା ବର୍ତ୍ତମାନ ଦେଖିଲେ ଜାଣିହେବ। ଏପଟେ ଯେଉଁ ଗୋବିନ୍ଦାଗଡ଼ିଆଠୁ ଏଇଟା ଭଣ୍ଡାରୀ ପୋଖରୀ ଏବଂ ଧାମନଗର ସୀମା, ଭଣ୍ଡାରୀ ପୋଖରୀର କୁରିଗାଁ ପଞ୍ଚାୟତର ରହିଛି, ଷଠଗାଁ ୱାର୍ଡ଼ର କିଛି ରହିଛି, ଦୋଳଗୋବିନ୍ଦପୁର ଆଉ ଗୋବିନ୍ଦାଗଡ଼ିଆ। ସେପଟରେ ଆପଣଙ୍କର ପାହାଡ଼ପୁର ଯେଉଁ ରୋଡ଼ଟି ଆସିଛି, ଏସବୁ କନେକ୍ସନ୍ ଭଦ୍ରକ ନା ଗୋହିରାଟିକିରି ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷ। ତାକୁ ଯଦି ଆପଣ ଉନ୍ମୋଚନ କରିବା ପାଇଁ ଚାହୁଁଛନ୍ତି, ଧାମନଗର ବ୍ଲକ ଅଫିସ।
ଭଦ୍ରକ ଜିଲ୍ଲା ଧାମନଗରରୁ ହରେକୃଷ୍ଣ ରଣାଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।